ବିଷ୍ଣୁଚରଣ ସାହୁ। ଆମେ ଆଙ୍କୁଲା ଗ୍ରାମରୁ ଚାଷୀମାନେ ଆସିଥିଲୁ। ଦୀର୍ଘ 5-6 ଦିନ ହେଲା ଏଇ ଯେଉଁ 42 ଟିକିଆ ହାତୀ ଗାଁରେ ଉତ୍ପାତ କରୁଛନ୍ତି ଏବଂ ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ ଯେ ତୁରନ୍ତ ଏଇ ଯେଉଁ 42 ଟିକିଆ ହାତୀକି ଜଙ୍ଗଲ ଭିତରକୁ ଛାଡ଼ନ୍ତୁ ଏବଂ ଆମର ଗାଁ ଭିତରକୁ ପ୍ରବେଶ କରି ଧନଜୀବନ ନଷ୍ଟ କରୁଛି ଏବଂ 5-6 ଦିନ ହେଲା ଲୋକ ଆତଙ୍କିତରେ ରହିଛନ୍ତି ଏବଂ ଏକର ଏକର ଜାଗା ପୁରା ଧ୍ୱଂସ କରିସାରିଲାଣି ଧାନ ଫସଲ। ଏଇଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦାବି କରୁଛୁ ଯେ ତୁରନ୍ତ ହାତୀକି ଅନ୍ୟତ୍ର ଘୋଡ଼ାଯାଉ ଏବଂ ଗାଁ ଚାରିପାଖେ ସୋଲାର ବ୍ୟବସ୍ଥା କରାଯାଉ, ଯେଉଁଟାକି ଆମେ ଧନଜୀବନ ଆମେ ସୁରକ୍ଷିତ ଭାବରେ ରହିପାରିବୁ।
ଜ୍ୟୋତ୍ସ୍ନା ସାମଲ, ସମାଜସେବୀ ଆମେ। ହଁ ଆଜ୍ଞା, ଆପଣ ଜାଣନ୍ତି ଯେ ବର୍ତ୍ତମାନ ସାତକୋଶିଆ ଅଭୟାରଣ୍ୟ ଅନୁଗୁଳ ବ୍ଲକରେ ଅଛି ଏବଂ ଏଇଟା ତ ପାଖାପାଖି ଅଞ୍ଚଳ, ସେଠି ଯାହା କ୍ଷତିଗ୍ରସ୍ତ ହେଉଥିବ ଆପଣମାନେ ଅନୁମାନ କରୁଥିବେ। କିନ୍ତୁ ଅନୁଗୁଳ ସହରର ନିକଟବର୍ତ୍ତୀ ଯେଉଁ ଆଙ୍କୁଲା କୁହନ୍ତୁ ବା ଏଇ ଯେଉଁ ପାଖଆଖ ଗାଁ ଗୁଡ଼ାକ, ଖୋଲାରୀ କୁହନ୍ତୁ, ବେନ୍ଦପୁର କୁହନ୍ତୁ, ଏ ଗାଁ ଗୁଡ଼ା ପୁରା ରହିକି 7 ଦିନ ହେଲାଣି 42ଟି ହାତୀ ଯେଉଁଟାକି ବହୁତ କ୍ଷତିଗ୍ରସ୍ତ କରିସାରିଲେଣି, ଧାନ ନଷ୍ଟ କଲେଣି, ଘର କାଲି ଭାଙ୍ଗି ଦେଇଛନ୍ତି। ଆଙ୍କୁଲା ଗ୍ରାମବାସୀ ପୁରା କାଲି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଜଣକୁ ବି ମାରି ଦେଇଥାନ୍ତା କାଲି। ବହୁତ ଇଏରେ ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି, କିନ୍ତୁ ବନ ବିଭାଗ ଜାଣିଲା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି, ନିରବ ଦ୍ରଷ୍ଟା। ଏପରିକି ଯେଉଁଠି ସୋଲାର ସିଷ୍ଟମ୍ ହେଇଛି ବା ଯେଉଁଠି ଲଗେଇଛନ୍ତି ସେମାନେ ସାଇରନ୍ ପାଇଁ, ସେଗୁଡ଼ା ବି କିଛି କାମ କରୁନି, ତଥାପି ସେମାନେ ନିରବ ହେଇକି ରହୁଛନ୍ତି ଏବଂ ଲୋକ ପୁରା ସାଧାରଣ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେମାନେ ବି ଆଜ୍ଞା କିଛି ଏମିତି କରିପାରୁନାହାନ୍ତି। ବନ ବିଭାଗ ଯେଉଁଠି ପାଖରେ ଥାଇକି, DFO office ପାଖରେ ବି ବେଶୀ ଦୂର ନୁହେଁ, ମାତ୍ର 5 କିଲୋମିଟର, ସେମାନେ ତ ନିରବ ଦ୍ରଷ୍ଟା ସାଜିଛନ୍ତି। ତେଣୁ ସେମାନେ ସାଧାରଣ ବନ ବିଭାଗ ଯେଉଁମାନେ ଅଛନ୍ତି କର୍ମଚାରୀମାନେ କ'ଣ ବା କରିବେ? ସେମାନେ ବି ନିରୁପାୟ ହେଇକି ବସିଛନ୍ତି। ତେଣୁ ଏଥିପାଇଁ ଆଜି ଜିଲ୍ଲାପାଳ ଅଫିସ୍ ଲୋକମାନେ ଆମର ଆସିଛନ୍ତି, ସେ ଗ୍ରାମବାସୀ। ଡିମାଣ୍ଡ ହେଉଛି ଆଜ୍ଞା, ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଲାଣି, ଯେତିକି କ୍ଷତି ହେଲାଣି କ୍ଷତିପୂରଣ ଦିଆଯାଉ, କିନ୍ତୁ ଅବିଳମ୍ବେ ହାତୀପଲକୁ ଘୋଡ଼ାଯାଉ ଏବଂ ଚାରିପଟେ ସୋଲାର ସିଷ୍ଟମ୍ ଯେଉଁ ପ୍ରକାର କରାହେଇଛି ବିଭିନ୍ନ ଗ୍ରାମରେ କିଛି କିଛି ଜାଗାରେ କରାହେଇଛି, ସେ ବ୍ୟବସ୍ଥାଟା କରିକି ଗ୍ରାମବାସୀକୁ ମାନେ ଅବିଳମ୍ବେ ଏଟାକୁ ମାନେ ଆତଙ୍କିତ ଅବସ୍ଥାରୁ ତାଙ୍କୁ ସୁରକ୍ଷା ଦିଆଯାଉ।